ମୋ ନାଁ ହେଉଛି ରମେଶ କୁମାର ବେହେରା, ଘର ମୋର ପୋଖରୀପୁଟୁ। ମୋର ଗୋଟେ ଝିଅ ସହିତ ରିଲେସନ୍ ଥିଲା ଦୀର୍ଘ 2007 ମସିହାରୁ ଥିଲା, ନଭେମ୍ବର 7ରୁ। ସେ ଝିଅଟି ପୋଲିସରେ ଚାକିରି କରିଛି, ହୋମଗାର୍ଡ଼ ଚାକିରି। ସିଏ ତାର ମୋ ଭିତରେ ଡିସ୍ପ୍ୟୁଟ୍ ହେବା ଭିତରେ ମୁଁ ଦ୍ୱାରସ୍ଥ ହେଇକି କୋର୍ଟରେ ତିନି ତିନି ଥର ତା ନାଁରେ ମୁଁ କେସ୍ ଦେଲାଣି ଯେ କୌଣସି ପୋଲିସ ପ୍ରଶାସନ ଏସବୁ ଜିନିଷ ଉପରେ ଆକ୍ଷେପ କରୁନି କିମ୍ବା କିଛି ଆକ୍ସନ୍ ନେଉନି, ଇନକ୍ୱାରି କରୁନି। ଯେଉଁ ଟାଇପ୍ର ମୁଁ କେସ୍ ଦେଇଛି SC ST ଆକ୍ଟରେ, SC ST ଆକ୍ଟକି ଇନକ୍ୱାରି କରାଯାଉନି। ତାପରେ ସେ ଝିଅକୁ ବାରମ୍ବାର ଛଡ଼ାଯାଉଛି, ଏପର୍ଯ୍ୟନ୍ତ ଆରେଷ୍ଟ ବି କରାଯାଉନି। ମୋର ହାଇକୋର୍ଟରୁ ଅର୍ଡ଼ର ଆସିଥିଲା, ଟ୍ରିବ୍ୟୁନାଲରୁ ବି ଅର୍ଡ଼ର ଆଇଛି। ମୁଁ ବି ପ୍ରଶାସନ ମହୋଦୟଙ୍କ ଦ୍ୱାରସ୍ଥ ହେଇଥିଲି ଯେ ମୋତେ ବିଭିନ୍ନ ପ୍ରକାର ଆଳ କହିଲେ, ସେଗୁଡ଼ା ଆଳ ଗୁଡ଼ାକ ମୁଁ ଆଉ ଶୁଣିବାକୁ ପ୍ରସ୍ତୁତ ହେଲିନି। ଯେହେତୁ ମୁଁ 3-4 ବର୍ଷ ହେଲା ହାରାସମେଣ୍ଟ ହେଲିଣି। ମୁଁ ଯାହା ନାଁରେ କେସ୍ ଦେଇଛି ତା ନାଁ ହେଲା କବିତା ସାହୁ, ତା ବ୍ୟାଚ୍ ନମ୍ବର ହେଲା 1127। ତାର ସହଯୋଗୀ ହେଲେ ଅଞ୍ଜଳି ବିଶ୍ୱାଳ, ରୀନା ରାଉତ। ତିନି ଜଣଙ୍କ ନାଁରେ ମୁଁ କେସ୍ ଦେଇଛି, SC SC ଆକ୍ଟରେ କେସ୍ ଦେଇଛି। ଏପର୍ଯ୍ୟନ୍ତ କୌଣସି ତଦନ୍ତର ଚାନ୍ସ ନାହିଁ କିମ୍ବା ମୋତେ କୌଣସି ଡକାଯାଉନି କି ତାକୁ ଡକାଯାଉନି। ଯେତେବେଳେ ଡକା ହେଉଛି ମୋତେ ହିଁ ଡକା ହେଇ ମୋତେ ହିଁ ବିଭିନ୍ନ ପ୍ରକାର କଥାର ପ୍ରଶ୍ନ ପଚରା ହେଉଛି ଯେ ମୁଁ ଏସବୁ ପ୍ରଶ୍ନ ଗୁଡ଼ାକ ଥାନାରେ କାହିଁ ପ୍ରସ୍ତୁତ ହେବି? ମୁଁ ତ କୋର୍ଟ ଦ୍ୱାରସ୍ଥ ଯେତେବେଳେ ହେଇଛି, ଏସବୁ ପ୍ରଶ୍ନର ଉତ୍ତର ଦେବି ମୁଁ କୋର୍ଟରେ, ମୁଁ ପ୍ରଶାସନକୁ ଦେବାର ମୋର କିଛି ମୂଲ୍ୟ ନାହିଁ। ତେଣୁ ତଥାପି ପ୍ରଶାସନକୁ ଅମାନିତ ନ ହେଇକି ତାଙ୍କ ଇଏ ରଖି ସମ୍ମାନ ରଖି ମୁଁ ବି ପ୍ରଶାସନଙ୍କ ଯୋଗ ଥରେ ଦ୍ୱାରସ୍ଥ ହେଇଥିଲି। ସେମାନେ ଯେଉଁ ପ୍ରଶ୍ନ ମୋତେ ପଚାରିଥିଲେ ମୁଁ ସେ ପ୍ରଶ୍ନର ଉତ୍ତର ମଧ୍ୟ ଦେଇଥିଲି। ମୁଁ ବି କହିଥିଲି ଯେ ମୋତେ ନ୍ୟାୟ ନ ମିଳିଲା ଯାଏଁକେ ମୁଁ ଟୋଟାଲେ ଛାଡ଼ିବାର ପ୍ରଶ୍ନ ଉଠୁନି, କାରଣ ମୁଁ ହାରାସମେଣ୍ଟ ହେଲାଣି ଆଜିକି ଦୀର୍ଘ 2007 ମସିହା ନଭେମ୍ବରରୁ। ମନୋମାଳିନ୍ୟ ହେଲା ଯେହେତୁ ବହୁତ ସିରିୟସ୍ ମନୋମାଳିନ୍ୟ ହେଲା। ଯେଉଁ କ୍ଲାଏଣ୍ଟ ନାଁରେ ମୁଁ କେସ୍ କରିଛି ସେ ମୋ ପାଖରେ 2000 ନଭେମ୍ବର 7ରୁ ଥିଲା। ତାର ଯଦି ଅସୁବିଧା କିଛି ହେଲା ସେ ମୋତେ କ୍ଲିଅର କହିଥିଲେ ମୁଁ ତାକୁ ୱାନ୍ ସାଇଡ଼୍ କରିଦିଅନ୍ତି। ସେ ୱାନ୍ ସାଇଡ଼୍ ନ କରିକିରି ମୋତେ ପଦାଘାତ କଲା, ବହୁତ ପ୍ରକାର ବେଜିତ କଲା, ବହୁତ ପ୍ରକାର ଜିନିଷପତ୍ର ଲୁଟି ନେଇଛି ମୋ ଠାରୁ। ଇଭିନ୍ କି ତାର ଘର ଦ୍ୱାର ବି ମଧ୍ୟ ମୁଁ କରିଦେଇଛି, ସବୁଗୁଡ଼ାକ ତା ପ୍ରତି ମୁଁ ଅବଦାନ କରିଛି। ମୋ କହିବା କଥା ସିଏ ରହିବା ମୋ ପାଖରେ ଦରକାର ନାହିଁ, ମୁଁ ବି ତାକୁ ରଖିବା ଦରକାର ନାହିଁ। ମୋର ଜିନିଷପତ୍ର ରିକଭରି ଦରକାର, ଉଚିତ ତଦନ୍ତ କରାଯାଇକି ଏଇଟା ରିକଭରି ମୋତେ ଦରକାର। ଆଗରୁ ସିଏ ଅନମ୍ୟାରେଜ୍ ଥିଲେ, ମୁଁ ବି ମଧ୍ୟ ବିବାହିତ ଥିଲି। ମୁଁ ବି ତାଙ୍କୁ କହିଥିଲି ଯେ ମୁଁ ମ୍ୟାରେଜ୍ ପର୍ସନ, ମୋ ପଛରେ ରହିଲେ ତୁମେ କିଛି ପାଇବନି। ସେ କଥା ସେ ଅମାନିତ ହେଇକି ତଥାପି ମୋ ସହିତ ସିଏ ଲିଭିଂ ରିଲେସନରେ ରହିଲେ।
ସହିତ ଏମିତି ରିଲେସନ୍ ରଖିଲେ।
ମୁଁ ବି ତାଙ୍କୁ ବହୁତ ସାଇଟ୍ କଲା ପରେ ବି ସେମାନେ ବାଧ୍ୟ ହେଇକି ମୋ ପଛରେ ପଡ଼ିଲା। ତେଣୁ ମୁଁ ତାକୁ ତିନି ତିନି ଥର ସାଇଟ୍ କରିଛି, ତିନି ତିନି ଥର ତାଙ୍କୁ ଡାଇଭର୍ଟ କରିଛି, ମୋ ପାଖରେ ତୁମେ ରୁହନି, ମୋ ପାଖରେ କିଛି ପାଇବନି। ଯେ ସିଏ ମୋତେ ଉତ୍ତର ଦେଲେ ଯେ ଏମିତି ଅନେକ ହେଉଛି, ମୋର ହେଇଗଲେ କ'ଣ କ୍ଷତି ହେଇଗଲା।
ନା, ତମକୁ ଆର୍ଥିକ ଶୋଷଣ ହେଇଛି, ଏହା ତମର ମୁଖ୍ୟ।
ଆର୍ଥିକ ଶୋଷଣ ବହୁତ ସାଂଘାତିକ ହେଇଛି, ତା ଦ୍ୱାରା ମୁଁ ବହୁତ ଏବେ ମୁଁ ଚାହୁଁଛି ମୋର ଯେଉଁ ଜିନିଷପତ୍ର ଗୁଡ଼ିକ ତା ପାଖରେ ଅଛି ସିଏ ମୋ ପାଖରେ ରହିବା ଦରକାର ନାହିଁ, ମୁଁ ବି ତାକୁ ରଖିବା ଦରକାର ନାହିଁ।
ଏବେ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ମୋତେ ପ୍ରକୃତ ତଦନ୍ତ କରାଯାଇକି ମୋତେ ରିକଭରି କରାଯାଉ ଆଉ ତାକୁ ଆରେଷ୍ଟ କରାଯାଉ, SC SC ଆକ୍ଟରେ ତାକୁ ଆରେଷ୍ଟ କରାଯାଉ। ପୋଲିସ ମୋତେ ପ୍ରଶାସନ ନ୍ୟାୟ ଦେଉ, ମୁଁ ନ୍ୟାୟ ପାଇଁ ଚାହୁଁଛି। ଦରକାର ପଡ଼ିଲେ ମୁଁ ସୁପ୍ରିମକୋର୍ଟ ଯାଇପାରିବି, ଦରକାର ପଡ଼ିଲେ ମୁଁ CMଙ୍କ ଦ୍ୱାରସ୍ଥ ହେଇପାରିବି, ଦରକାର ପଡ଼ିଲେ ମୁଁ ରୋଡ଼ରେ ଧାରଣା ଦେଇପାରିଛି। ଆଜି ମୋ ସହିତ ସହଯୋଗୀ ଯେତିକି ଆସିଛନ୍ତି, ଦରକାର ପଡ଼ିଲେ ମୁଁ 3 ଡବଲ ସହଯୋଗୀ ବସେଇ ପାରିବି। କାରଣ ମୁଁ ଯେପର୍ଯ୍ୟନ୍ତ ନ୍ୟାୟ ନ ପାଇଛି ମୁଁ ସେପର୍ଯ୍ୟନ୍ତ ମୋର ଛାଡ଼ିବାର ନାହିଁ।
ମୁଁ ଆଡ଼ଭୋକେଟ୍ ସରଫରାଜ ଅହମଦ, ରମେଶ ବାବୁଙ୍କ ଆଡ଼ଭୋକେଟ୍। ନିଶ୍ଚିତ କେସ୍ ଆଗରୁ ରେଜିଷ୍ଟ୍ରି ହେଉନଥିଲା। ରମେଶ ବାବୁ କୋର୍ଟର ଆଶ୍ରୟ ନେଲା ପରେ ଏଠି STSC ଆକ୍ଟରେ ଗୋଟେ କେସ୍ ରେଜିଷ୍ଟ୍ରି ହେଇଥିଲା। ମୁଦୁଲାମାନଙ୍କ ନାଁରେ ପୂର୍ବରୁ ମଧ୍ୟ ଏପରି ଭାବରେ ଆଲିଗେସନ୍ ହେଇଛି, ବଟ୍ ୟା ପୂର୍ବରୁ ମଧ୍ୟ ଥାନାବାଲା ଥାନା ବାବୁ ରମେଶ ବାବୁଙ୍କୁ ସାହାଯ୍ୟ କରିନଥିଲେ। ତେଣୁକରି ରମେଶ ବାବୁ କୋର୍ଟର ଆଶ୍ରୟ ନେଇକି କେସ୍ଟା ରେଜିଷ୍ଟ୍ରି କରିଥିଲେ। ସବସିକ୍ୱେଣ୍ଟଲି କେସ୍ ରେଜିଷ୍ଟ୍ରି ହେଲା ପରେ ମଧ୍ୟ ଯେହେତୁ ମୁଦୁଲାମାନେ ହେଉଛନ୍ତି ପୋଲିସର ଷ୍ଟାଫ୍, ଅଞ୍ଜଳି ରାଉତ, ଅଞ୍ଜଳି ବିଶ୍ୱାଳ, ରୀନା ରାଉତ ଏବଂ ମୁଖ୍ୟ ହେଉଛନ୍ତି କବିତା ସାହୁ, ଏମାନେ ତିନି ଜଣ ଲେଡ଼ିଜ୍ ମୁଦୁଲାମାନେ ଚିଟିଂ କରିଛନ୍ତି 420, 417 and subsequently ବହୁତ ଗ୍ରିଭିୟସ୍ ଅଫେନ୍ସ ଅଛି 3 STSC Act, ତାଙ୍କ ନାଁରେ ମାମଲା ରେଜିଷ୍ଟ୍ରି ହେଇଛି।
ଅଞ୍ଜଳି ବିଶ୍ୱାଳ, ରୀନା ରାଉତ, ମୁଖ୍ୟ କବିତା ସାହୁ।
କିନ୍ତୁ ଯେହେତୁ ସେମାନେ ପୋଲିସ ଷ୍ଟାଫ୍, ପୋଲିସ ବାବୁମାନେ ତାଙ୍କୁ ସାହାଯ୍ୟ ନ କରିକି ରମେଶ ବାବୁଙ୍କୁ ଟିକେ ହଇରାଣ କରୁଛନ୍ତି। ନିଶ୍ଚିତ ସେଇଟା ତ ଥାନା ଅଧିକାରୀ ନିଜେ କହିବେ କି ୱେଦର ସେମାନେ କେସ୍ ବିଷୟରେ କାହିଁକି, why there is an inaction of police, that is better explainable by the inspector in charge and the assistant commissioner of police, because ଏ କେସ୍ର ଯେହେତୁ STSC Act registry ହେଇଛି, ଏ କେସ୍ର ଇନଭେଷ୍ଟିଗେଟିଂ ଅଫିସର ନିଜେ ACP ମହୋଦୟ। ଦେଖନ୍ତୁ ଆଜ୍ଞା, this is a failure of inaction of police.
ସେଥିପାଇଁ ରମେଶ ବାବୁ ମଧ୍ୟ CRLMP 1986/2022ରେ ଗୋଟେ ହାଇକୋର୍ଟରେ ରିଟ୍ ମଧ୍ୟ କରିଛନ୍ତି regarding the inaction of police. High court ମାମଲାର ସଂଜ୍ଞାନ ନେଇକି କେସ୍ରେ ନୋଟିସ୍ କରିଛନ୍ତି। ଏ ବାବଦରେ ରମେଶ ବାବୁ ACP sir, inspector sir ଏବଂ ବାକି ଥାନା ଅଧିକାରୀଙ୍କ ନାଁରେ କେସ୍ ମଧ୍ୟ କରିଛନ୍ତି ରିଗାର୍ଡ଼ିଂ ଦି ଇନ୍ଆକ୍ସନ୍। ଆଉ ହାଇକୋର୍ଟ ମଧ୍ୟ ଏ ମାମଲାର କଗ୍ନିଜାନ୍ସ ନେଇକି ସେ ରିଟ୍ଟାକୁ ନୋଟିସ୍ ମଧ୍ୟ ଇସ୍ୟୁ କରିଛନ୍ତି।